ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଇପି ବନେଇଛୁ। ଦେଖନ୍ତୁ କିପରି ଭାବରେ ଇପି ବନା ହେଇଛି ଆଉ ଆମେ ଇପିରେ ବ୍ୟବହାର କରିଥିବା ସାମଗ୍ରୀ କ'ଣ ସବୁ ନେଇଛନ୍ତି, ସେ ବିଷୟରେ ମୁଁ ଏବେ ଆପଣଙ୍କୁ ଦେଖାଉଛି। ଇପି କରିବା ପାଇଁ ପ୍ରଥମେ 10 ପ୍ୟାକେଟ୍ ଇପି ନେଇଛି ଇପି, ଆଉ ଏ ହେଉଛି ଇପି ମସଲା। ତା ସହିତ ଆମେ କିଛି ନେଇଛୁ ଗ୍ରୀନ୍ ମଟର ଆଉ କିଛି ଗାଜର, ଆଳୁ, ତା ସହିତ କିଛି ନେଇଛନ୍ତି ବିନ୍, କଞ୍ଚା ଲଙ୍କା, କଟା ରଖିଥିବା ପିଆଜ, ଫୁଲକୋବି ଆଉ କିଛି ଟମାଟର। ଆମେ ସେପଟେ ତେଲ ଗରମ ପାଇଁ ରଖିଦେଇଛୁ। ତେଲ ଗରମ ହେଇ ଆସିଲାଣି, ତେଣୁ କିଛି ଫୁଟଣ ପକାଇଦେବା। ଫୁଟଣ ଭଲକି ଫୁଟିଗଲା ପରେ କାଟିକି ରଖିଥିବା ପିଆଜକୁ ଏଥିରେ ସବୁ ପକାଇଦେବା। ପିଆଜ ସବୁ ପଡ଼ିଯାଇଛି। ଏଥିରେ ହାଲକା ଲୁଣ ଆମେ ଆଡ଼୍ କରିଛୁ। ଲୁଣ ପକାଇବା ଦ୍ୱାରା ପିଆଜ ଶୀଘ୍ର ଜାରି ହେଇଥାଏ, ତା କଲର୍ ବି ଭଲ ଆସିଥାଏ। ତାପରେ ଏହାକୁ ହାଲକା ଗୋଳେଇ ଦେବା, ତାପରେ ଛାଡ଼ିଦେବା ସେ ପିଆଜଟା କଲର୍ ଆସିବା ପର୍ଯ୍ୟନ୍ତ। ଆମର ପିଆଜ ହେଇ ଆସିଲାଣି, ତ ଆମେ କାଟି ରଖିଥିବା ପରିବା ସବୁ ତାକୁ ପକାଇଦେବା। ବିନ୍, କଞ୍ଚା ଲଙ୍କା ପ୍ରଥମେ ପକାଇବା, ତାପରେ ରଖିଥିବା ଗ୍ରୀନ୍ ମଟର ତାକୁ ମଧ୍ୟ ସବୁ ଏଥିରେ ପକାଇଦେବା। ତାପରେ ଏଥିରେ ଗାଜର, ଆଳୁ ତାକୁ ମଧ୍ୟ ଏଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ କାଟିକି ରଖିଥିବା ଫୁଲକୋବି ତାକୁ ମଧ୍ୟ ଏଥିରେ ପକାଇଦେବା। ତାପରେ ଆ ଦେହରେ ଆଡ଼୍ କରିବା କିଛି ଲୁଣ, ତାପରେ କରିବା କିଛି ହଳଦୀ, ତାପରେ ଆଡ଼୍ କରିବା କିଛି ଲଙ୍କା ଗୁଣ୍ଡ। ଆମେ ହଳଦୀ, ଲଙ୍କା ଗୁଣ୍ଡ ଏ ଦୁଇଟା ଆଡ଼୍ କରୁଛୁ। ଆପଣ ଚାହିଁଲେ ଅନ୍ୟ କିଛି ସାମଗ୍ରୀ ଆଡ଼୍ କରିପାରିବେ, ଯେମିତି କରି ପାଉଡ଼ର, ଧନିଆ ଗୁଣ୍ଡ, କାଶ୍ମୀରୀ ଚିଲି। କାଶ୍ମୀରୀ ଚିଲି କଲର୍ଟା ହେଇଥାଏ। ଆମର ଏବେ ଟମାଟୋ ଯେଉଁ ରଖିଥିଲେ ତାକୁ ପକାଇଦେବା ଦେହରେ। ତାକୁ ଭଲ ଭାବରେ ଗୋଳେଇ ଦେବା। ଆମର ଭଜାଟା ହେଇ ଆସିଲା ପରେ ତା ଦେହରେ କିଛି ଆମେ ଇପି ମସଲା ଆଡ଼୍ କରିବା। ଇପି ମସଲା ଆଡ଼୍ କରିକି ତା ଦେହରେ ଆମେ ପାଣି ଦେଇଦେବା, ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିଗଲା ପରେ ଆମେ ଆ ଦେହରେ ଇପି ତକ ଆଡ଼୍ କରିଦେବା। ଦେଖନ୍ତୁ କିଛି ସମୟ ଗଲାଣି, ତ ପାଣି ଫୁଟିବା ଆରମ୍ଭ ହେଇ ଆସିଲାଣି। ପାଣି ଭଲ ଫୁଟି ଆସିଲାଣି, ତ ଆଡ଼୍ କରିବା ବି ଏଥିରେ ଆମେ ଇପି। ତ ଯେତିକି ଇପି ରଖିଥିଲେ ସବୁ ଯାକ ଆଧିରେ ଆମେ ଆଡ଼୍ କରିଦେବା। ତ ଆଡ଼୍ ହେଲା ପରେ ଆମେ କିଛି ଇପି ମସଲା ଆଡ଼୍ କରିଦେଇଛୁ। ତ ମସଲା ଆଡ଼୍ ହେଲା ପରେ ତାକୁ ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା। 5 ମିନିଟ୍ ଭିତରେ ହେଇଯିବ। ତ ଆମେ ଘୋଡ଼େଇ ଦେଲେ ଦେଖନ୍ତୁ, ଇପି ହେଇ ଆସିଲାଣି। ଆମେ ଟମାଟୋ ସସ୍ ଆଡ଼୍ କରିଛୁ। ଆପଣଙ୍କୁ ଆପଣ ଟେଷ୍ଟ ଅନୁସାରେ ଟମାଟୋ ସସ୍ ଆଡ଼୍ କରିବେ। ଆମେ ଟେଷ୍ଟ ଅନୁସାରେ ଆଡ଼୍ କରିଛୁ। ତ ଭଲରେ ଗୋଳେଇଦେବା। ତ ଦେଖନ୍ତୁ, ଇପି ହେଇଗଲାଣି। ଗ୍ୟାସ୍କୁ ଏଥର ଆମେ ବନ୍ଦ କରିଦେବା। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତ ସବସ୍କ୍ରାଇବ୍ କରିବେ। Thank you.